ଜିଲ୍ଲାର ଗୁଣୁପୁର ତେହସିଲ ପଡ଼ିଆ ଠାରେ ଆମର ଜିଲ୍ଲା ସ୍ତରୀୟ ଜନଜାତି ଗୈାରବ ଦିବସ ପାଳନ କରାହଉଛି। ଏଇଟା ଆମର ଜିଲ୍ଲାର ଆଜି ବହୁତ ଗର୍ବର ଦିନ, ଯେହେତୁ ଭଗବାନ ବିର୍ସାମୁଣ୍ଡା ତାଙ୍କର 150ତମ ବର୍ଥ ଆନିଭର୍ସରୀ ଆମେ ଏଠି ବହୁତ ମେଗା ଇଭେଣ୍ଟ ଭଳିଆ ପାଳନ କରିଛୁ। ଆମ ଜିଲ୍ଲାର ଯୋଉ ଗୋଟେ ଗାଁ ଅଛି, ସକାଟା ଗାଁ, ମୁନିଗୁଡ଼ା ବ୍ଲକର, ସେଇଟା ବି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସେଟାକୁ ଆଦର୍ଶ ଭଳିଆ ଡିକ୍ଲେୟାର କରିଛନ୍ତି, ଯୋଉଟା ଆମର ପୁରା ଦେଶ ସାରାରେ ଯୋଉ ସାତଟା ଗାଁ ଅଛି, ତା ଭିତରେ ରାୟଗଡ଼ାର ସେ ଗାଁଟା ରହିଛି। ତା ଛଡା ଆମର ଯୋଉ ଇଣ୍ଟେନ୍ସିଭ ଆଇସି କ୍ୟାମ୍ପେନ୍ ଅଛି ସାଚୁରେସନ ମୋଡରେ, ସେଟା 15 ନଭେମ୍ବରଠୁ ନେଇକି 26 ନଭେମ୍ବର ଯାଇ ପୁଣି ଆମର ସବୁ ପିଭିଟିଜି ଅଞ୍ଚଳ, ଆମର ଯୋଉ ସବୁ ଆଦିବାସୀ ଅଞ୍ଚଳ ଅଛି, ସେଠି ପୁଣି ତାର ଆରମ୍ଭ ହବ। ଆମେ ଚେଷ୍ଟା କରିବୁ କି ଆମର ଯେତିକି ବି ଆମ ଜିଲ୍ଲାରେ ଯୋଉ ଆଦିବାସୀ ମାନେ ଅଛନ୍ତି ଏବଂ ଯୋଉ ପିଭିଟିଜି ମାନେ ଅଛନ୍ତି, ସରକାରର ଯେତିକି ବି ବିଭିନ୍ନ ସ୍କିମ୍ସ ଅଛି, ସେ ସବୁ ସ୍କିମ୍ସର କେମିତି ଲାଭ ପାଇପାରିବେ, ଉପକୃତ ହେବେ ଏବଂ ତାଙ୍କର ସାର୍ଟିଫିକେଟ ଲାଭ ସୀମା ଭିତରେ କେମିତି ପାଇପାରିବେ, ସେଇଟା ଆମର ଚେଷ୍ଟା ଚାଲିଛି। ଆମେ ଆଶା କରୁଛୁ କି ଆମର ସବୁ ଯୋଉ ଆଦିବାସୀ ଅଞ୍ଚଳର ଭାଇ ଏବଂ ଭଉଣୀ ମାନେ ଅଛନ୍ତି, ସେମାନେ ଆମର ଦ୍ଵାରା ଆୟୋଜିତ ଆମର କ୍ୟାମ୍ପରେ ପାର୍ଟିସିପେଟ କରିକି ଲାଭାନ୍ବିତ ହେବେ। ଧନ୍ୟବାଦ।
ଆମେ ସମସ୍ତେ ଗର୍ବ କରିବା କଥା ଯେ ଭଗବାନ ବିର୍ସାମୁଣ୍ଡା ଯିଏକି ଗୋଟେ ଜନଜାତି ସମାଜରୁ ବିଲଙ୍ଗ କରୁଛନ୍ତି ଏବଂ ବ୍ରିଟିଶ ବିରୁଦ୍ଧରେ ସେଇ ସମୟରେ ଯଦି ଆମେ କହିବା ନିଜର ଧର୍ମ, ନିଜର ସଂସ୍କୃତି, ନିଜର ମାଟିକୁ ରକ୍ଷା କରିବା ପାଇଁ, ଅର୍ଥାତ୍ ବ୍ରିଟିଶ ମାନେ ଯେଉଁପରି ଭାବରେ ଅନ୍ୟାୟ ଅତ୍ୟାଚାର କରୁଥିଲେ ତାକୁ ସହ୍ୟ କରି ନ ପାରି ସେ ତାଙ୍କ ବିରୁଦ୍ଧରେ ଯେଉଁପରି ଭାବରେ ବିଭିନ୍ନ ଜାଗାରେ ଲୋକଙ୍କୁ ଏକାଠି କରି, ସମାଜକୁ ଏକାଠି କରି ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ। ଏବଂ ଆମେ ଯଦି କହିବା ମାତ୍ର 25 ବର୍ଷ ତାଙ୍କର ଯୋଉ ଆୟୁ ଥିଲା, 1875ରୁ 1900 ପର୍ଯ୍ୟନ୍ତ, ସେ ପୁରା ଇତିହାସରେ ଲେଖା ହେଇଗଲା। ତାର କାରଣ ସେ ଯେଉଁପରି ଭାବରେ ମେଳି କଲେ ଏବଂ ଯୋଉ ରଣକୌଶଳ ନେଇକି ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ, ବ୍ରିଟିଶ ମଧ୍ୟ ଭୟଭୀତ ହେଇଯାଇଥିଲା। ତେଣୁ କେବଳ ଯେ ଆଦିବାସୀ ଅଞ୍ଚଳରେ ଡେଭଲପମେଣ୍ଟ କାମ ହେଉଛି, ସେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କିନ୍ତୁ ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ପାଳିରେ ଏ କଥାକୁ ଅନୁଭବ କରିଥିଲେ ଯେ ଆଜି ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ଜନଜାତି ସମାଜର ଯେଉଁ ଭୂମିକା ଅଛି, ତାକୁ ଇତିହାସ ମନେ ପକାଇବା ପାଇଁ ହେଲେ, ତାକୁ ସମ୍ମାନ ଦେବା ପାଇଁ ହେଲେ ଭଗବାନ ବିର୍ସାମୁଣ୍ଡାଙ୍କର ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ଜନଜାତି ଗୌରବ ଦିବସ ରୂପରେ ସେ ଘୋଷଣା କରିଥିଲେ। ଏବଂ ସେହି ଦିନଠାରୁ ସାରା ଭାରତ ବର୍ଷରେ ନଭେମ୍ବର 15 ଅର୍ଥାତ୍ ତାଙ୍କର ଜନ୍ମଦିନକୁ ଜନଜାତୀୟ ଗୌରବ ଦିବସ ରୂପରେ ପାଳନ କରାଯାଉଛି। ଏବଂ ଆଜି ସାରା ପ୍ରଦେଶରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ସେହି କ୍ରମରେ ଆଜି ଗୁଣପୁର ମଧ୍ୟ ଏ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନଜାତି ସମାଜକୁ ଏ ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ ଯେ ଇତିହାସ ଯାହାକୁ ମନେ ପକାଉନଥିଲା, ଆଜି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ତାଙ୍କର ଆଗ୍ରହ କ୍ରମେ, ତାଙ୍କର ମାର୍ଗଦର୍ଶନରେ ଜନଜାତି ସମାଜକୁ ସମ୍ମାନ ମିଳୁଛି। ଏବଂ ଯଦି ଆମେ କହିପାରିବା, ତାର ଉଦାହରଣ ଆଜି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ କୁହନ୍ତୁ ଏବଂ ରାଷ୍ଟ୍ରପତି କୁହନ୍ତୁ। ତେଣୁ ଏହି ବାର୍ତ୍ତା ଦେବା ପାଇଁ ବିଶେଷ କରି ଆଦିବାସୀ ମାନଙ୍କର ଯୋଉ ଇତିହାସ, ଯୋଉ କ୍ରାନ୍ତିକାରୀ ମାନେ, ତାଙ୍କର ଇତିହାସକୁ ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।